ସଞ୍ଜ ହେଲା, ଭତ୍ତା ଦେଲେନି ବଡ଼ ବାବୁ। ଭତ୍ତା ପାଇବା ଦିନ ବନ୍ଦ ରହିଲା ପଞ୍ଚାୟତ କାର୍ଯ୍ୟାଳୟ। ଅପେକ୍ଷା କରି କରି ଘରକୁ ଫେରିଲେ ବିଧବା, ଭିନ୍ନକ୍ଷମ, ବୟସ୍କ। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଚେଡେଙ୍ଗା ପଞ୍ଚାୟତ। ପ୍ରଶାସନିକ ଅବ୍ୟବସ୍ଥାର ଆଉ ଏକ ବିକଳ ଚିତ୍ର। ପ୍ରତି ମାସ 15 ତାରିଖରେ ଏଇଠିକୁ ଆସି ନିଜର ଭତ୍ତା ନିଅନ୍ତି ହିତାଧିକାରୀ। ହେଲେ ଚଳିତ ମାସ ଭତ୍ତା ପାଇବା ଦିନ ପଞ୍ଚାୟତ କାର୍ଯ୍ୟାଳୟ ଖାଁ ଖାଁ। ନା ଖୋଲା ଅଛି କାର୍ଯ୍ୟାଳୟ, ନା ଅଛନ୍ତି ଅଧିକାରୀ। ଅପେକ୍ଷା କରିଛନ୍ତି ହିତାଧିକାରୀ। କିଏ ଥକାରେ ଶୋଇପଡ଼ିଛି, କିଏ କାନ୍ଥକୁ ଡେରି ହୋଇପଡ଼ିଛି। ମାସ ଯାକ ଭତ୍ତା ଗଣ୍ଡାକ ପାଇଁ ଅପେକ୍ଷା କରିଥିବା ହିତାଧିକାରୀ ଶେଷରେ ନିରାଶ ହୋଇଛନ୍ତି।
ବାବା, ମୁଇଁ ଉଠି ଆଇଲି ପାନି ଗାଧାଇ। ମୁଇଁ ମୋଲ ଗଛେ ଯାଇ ରହିଲି। ଆଇରି ଆସିକରି ଭତ୍ତା ପଇସା ମିଳିଲାନି ବଲବା ଯେ ମୁଇଁ ଆନଲି ଆରି ସେ।
ନ ମିଳିଲେ ଆର୍ କାଇ ଯେଗୁଲୁ ଆର୍ ସକାଳରୁ ଆର୍ କାଇ କରବାର আছে ତାର। କାଇ ବୋଲଲାଇନ୍ ସେ ଦେବାର ନେବାର ଲୋକ ତ ଆମେ କାଇ ବୋଲବୁ ତାରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଜିଲ୍ଲାର ଅଧିକାଂଶ ସ୍ଥାନରେ ସମାନ ସ୍ଥିତି। ଚଳିତ ମାସ 15 ତାରିଖରେ ଭତ୍ତା ମିଳିବା ବ୍ୟବସ୍ଥା କରିଥିଲେ ସରକାର, କିନ୍ତୁ ଠିକ୍ ସମୟରେ ଆଲଟମେଣ୍ଟ ହୋଇନଥିବାରୁ ଜିଲ୍ଲାର ଅଧିକାଂଶ ପଞ୍ଚାୟତରେ ଭତ୍ତା ଦିଆଯାଇନି। ମଧ୍ୟାହ୍ନରେ ଆଲଟମେଣ୍ଟ ଆସିଥିବାରୁ ଭତ୍ତା ଯୋଗାଇବାକୁ ଚିଠି କରାଯାଇଛି। ଡିପୋଜିଟ୍ ଆସିନଥିବାରୁ ବ୍ୟାଙ୍କରୁ ଟଙ୍କା ଆଣି ହିତାଧିକାରୀଙ୍କୁ ଦେବା ସମ୍ଭବ ହୋଇନାହିଁ ବୋଲି କହିଛନ୍ତି ପିଇଓ।
ସରକାରଙ୍କ ଠାରୁ ଆମର ପଞ୍ଚାୟତ ଆକାଉଣ୍ଟରେ ପଇସା ଏବେ ଯାଏଁ ଡିପୋଜିଟ୍ ହେଇନି ପେନ୍ସନ୍ ପଇସା। ତେଣୁକରି ଆଜି ଟିକେ ପେନ୍ସନ୍ ଦେବା ପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଲା ଆଉ।
ମାଥିଲି ବ୍ଲକରେ ସମୁଦାୟ 14,824 ଜଣ ହିତାଧିକାରୀ ରହିଛନ୍ତି। ବିଭିନ୍ନ ଯୋଜନାରେ ସେମାନେ ଆର୍ଥିକ ସହାୟତା ପାଉଛନ୍ତି, କିନ୍ତୁ ଠିକ୍ ସମୟରେ ଟଙ୍କା ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସାରା ମାଥିଲି ବ୍ଲକରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଏମିତିକି ଖଇରପୁଟ ବ୍ଲକ ଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ପରିସ୍ଥିତି ଏବେ ଦେଖିବାକୁ ମିଳିଛି। ଭତ୍ତା କେବେ ମିଳିବ ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।